ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଅପଡେଟ୍ରୁ। ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ରାଜ୍ୟ ନିର୍ବାଚନରେ ବିଜେଡିର ନିର୍ବାଚନୀ ଇସ୍ତାହାର କମିଟି ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଇସ୍ତାହାର କମିଟି ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ। ଲୋକଙ୍କ ମତାମତକୁ ଆଧାର କରି ଇସ୍ତାହାର ପ୍ରସ୍ତୁତ କରାଯିବ। ଏଥିରେ ଜଳସେଚନ, ନିଯୁକ୍ତି, କୃଷି, କୃଷକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ବିଜେଡି କାର୍ଯ୍ୟାଳୟରେ ଆଜି ବସିଛି ବିଜେଡିର ନିର୍ବାଚନ ଇସ୍ତାହାର କମିଟିର ପ୍ରଥମ ବୈଠକ, ଯେଉଁଥିରେ ଇସ୍ତାହାର କମିଟି ବୈଠକରେ ବିଜେଡିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଛାତ୍ର, ମହିଳା, ଯୁବକ ଏବଂ ବରିଷ୍ଠ ନେତା ବୈଠକରେ ଯୋଗ ଦେଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ସଂଗ୍ରହ କରାଯାଇଥିବା ମତାମତକୁ ତର୍ଜମା କରାଯାଉଛି। ଏହି ମତାମତ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ଯେଉଁ ଦିଗକୁ ଲୋକେ ଗୁରୁତ୍ୱ ଦେବେ ତାହା ଉପରେ ପ୍ରସ୍ତୁତ କରାଯିବ ଇସ୍ତାହାର। ଏହା ସହିତ ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି ତାହା ଉପରେ ମଧ୍ୟ ତର୍ଜମା କରାଯାଉଛି।
ଇସ୍ତାହାର କମିଟିର ପ୍ରଥମ ବୈଠକ ଆଜି ବସିଛି। ଆମେ ବର୍ତ୍ତମାନ ପ୍ରାରମ୍ଭିକ ଆଲୋଚନା କରିଛୁ। କେବଳ ସଂକ୍ଷିପ୍ତରେ ଗୋଟେ କଥା କହିବି ଯେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହୁଁ। ଆମେ ବାସ୍ତବବାଦୀ କଥା କହୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଏଥର ମଧ୍ୟ ଆମେ ଯେଉଁ ନିର୍ବାଚନ କ୍ଷେତ୍ରକୁ ଯାଉଛୁ, ଆମେ ସେହି ନୀତି ଅବଲମ୍ବନ କରିବୁ, ବାସ୍ତବବାଦୀ ପ୍ରତିଶ୍ରୁତି ଦେବୁ, ବାସ୍ତବବାଦୀ କଥା କହିବୁ, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ।
ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଚାରିଟି ସେଟ୍ରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ପିଡିଡିଆରଡି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଭରିଛନ୍ତି ଚନ୍ଦ୍ରଶେଖର। ଚାରିଟି ସେଟ୍ରେ ଚାରିଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବ୍ରହ୍ମପୁର ବାସଭବନରୁ ଶୋଭାଯାତ୍ରାରେ ବାହାରି ସନ୍ତୋଷୀ ମା ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଛନ୍ତି ସେ। ଏହି ଅବସରରେ ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭାର ବିଜେଡି ପ୍ରାର୍ଥୀ ଉପସ୍ଥିତ ଥିଲେ। ଏଥିସହିତ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ ବି ଚନ୍ଦ୍ରଶେଖରଙ୍କ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ରିଟର୍ଣ୍ଣିଂ ଅଫିସର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଚନ୍ଦ୍ରଶେଖର। ଏହି ଆସନ ପାଇଁ ଗତକାଲି ସ୍ୱାଧୀନ ପ୍ରାର୍ଥୀ କେ ଶ୍ୟାମବାବୁ ସୁବୁଦ୍ଧି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆସନ୍ତା 25 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଶେଷ ତାରିଖ।
ଆପଣମାନେ ଦେଖୁଛନ୍ତି, ଗତକାଲି ନିଜେ ବିଜେଡି ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଖଲ କଲେ ହିଞ୍ଜିଳି ପାଇଁ ପ୍ରଥମ ଦାଖଲ କଲେ ଏବଂ ତାହିରୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଲୋକଙ୍କ ମନରେ ଉତ୍ସାହ ଏବଂ ସମସ୍ତଙ୍କର ଯେମିତି ସହଯୋଗ ରହିଛି, ସବୁ ନେତୃବୃନ୍ଦଙ୍କର ସହଯୋଗ ଅଛି, ସମସ୍ତଙ୍କ ଭିତରେ ଏକତ୍ରିତ ମାନେ ସମସ୍ତେ ହେଇଛନ୍ତି ଏବଂ ସମସ୍ତେ ଗୋଟେ କଥା ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ସମ୍ମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ତେଣୁ ମୁଁ ଯାହା ଆଶା କରୁଛି, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ବିଗତ ଦିନ ଭଳି ଏଇଥର ମଧ୍ୟ ସମସ୍ତ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିସ୍ମୟ ମହାପାତ୍ର। ତେବେ ଦିଗପହଣ୍ଡିରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ବିସ୍ମୟଙ୍କୁ ଟିକେଟ୍ ମିଳିବା ପରେ ସ୍ଥାନୀୟ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ, ଯାହାକୁ ନେଇ ଗତକାଲି ବ୍ରହ୍ମପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟିକୁ ଆସି ବ୍ରହ୍ମପୁର କଂଗ୍ରେସ ଏମ୍ପି ପ୍ରାର୍ଥୀ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟିକୁ ଏନେଇ ପତ୍ର ମଧ୍ୟ ଲେଖାଯାଇଛି। ବିସ୍ମୟଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନିମନ୍ତେ ଲଢ଼ିବାରେ ଯଦି ସ୍ଥାନୀୟ ଆଶାୟୀ ପ୍ରାର୍ଥୀମାନେ ଅସନ୍ତୋଷ ଅଛନ୍ତି, ତେବେ ଏନେଇ ରାଜ୍ୟ କଂଗ୍ରେସ କମିଟି ଯେଉଁ ପଦକ୍ଷେପ ନେବେ ସେଥିରେ ସେ ରାଜି ଥିବା ସୂଚନା ଦେଇଛନ୍ତି।
ନାଇଁ, ଡିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମୁଁ ଏଟାକୁ ଆଲୋଚନା କରୁଛି, ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରୁଛି। ଆମେ ଦେଖୁଛେ ଯଦି ସେଇ ଦଳ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କିଏ ସବୁଠୁ ଉପଯୋଗ ଏବେ ଏଇ ସମୟକୁ ନେଇକି, ସଂଗଠନକୁ ନେଇକି ଯିଏ କାମ କରିପାରିବ, ଆମେ ସେ ସମସ୍ତେ ତାଙ୍କ ପଛରେ ଲାଗିଯିବା ଆଉ ତାଙ୍କୁ କେମିତି ଜୟଯୁକ୍ତ କରିବା।
ନିର୍ବାଚନ ଯେତିକି ପାଖଉଛି, ଭୋଟରଙ୍କ ମଧ୍ୟରେ ସେତିକି ବଢୁଛି ଉତ୍ସୁକତା। କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି, ବିଜେପି କିମ୍ବା କଂଗ୍ରେସରୁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କାହାକୁ ଏଥର ଟିକେଟ୍ ମିଳିବ ତାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଅଞ୍ଚଳର ସମସ୍ୟା ସମାଧାନ ହୋଇନଥିବା ବେଳେ ଦଳର ନୁହେଁ ଯୋଗ୍ୟତା ହେବ ମାପକାଠି ବୋଲି କହିଛନ୍ତି ଭୋଟର। ଆସନ୍ତୁ ଦେଖିବା ଏ ରିପୋର୍ଟ।
କଟକ ସଦର ବ୍ଲକ କଟକ ମହାନଗର ନିଗମର 3ଟି ୱାର୍ଡ ଏବଂ ନିଶ୍ଚିତକୋଇଲିର 14ଟି ପଞ୍ଚାୟତକୁ ନେଇ ଗଠିତ କଟକ ସଦର ବିଧାନସଭା କ୍ଷେତ୍ର। ଭୋଟରଙ୍କ ସଂଖ୍ୟା ହେଉଛି 1,96,000। ନିର୍ବାଚନ ଯେତିକି ପାଖଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ସେତିକି ଜୋର ଧରୁଛି ଚର୍ଚ୍ଚା। ଏଥର କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କାହା ଉପରେ କିଏ ପଡ଼ିବେ ଭାରି, ପୁଣି ବିଜେଡି ବାଜିମାତ କରିବ ନା ବିଜୟ ପଥକୁ ରୋକିବାରେ ସକ୍ଷମ ହେବେ ବିରୋଧୀ, ଏମିତି ଅନେକ ଚର୍ଚ୍ଚା ଭିତରେ ଅଞ୍ଚଳର ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ନଦୀବନ୍ଧ ମରାମତି ନହେବା, ପିଇବା ପାଣି ଓ ବିଜୁଳି ସମସ୍ୟା ସାଙ୍ଗକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା କହିଛନ୍ତି ଭୋଟର।
ଦୀର୍ଘ ଦିନ ହେବ ଆମ ନଦୀବନ୍ଧ ପରିସ୍ଥିତି ଭୟାବହ ହେଇଯାଇଛି। ସାଇକେଲରେ ଯାଇ ହେଉନାହିଁ। ବିଗତ ଦିନରେ ପାଣିର ସୁବିଧା ହେଇପାରୁନାହିଁ, ବିଜୁଳିର ମଧ୍ୟ ସୁବିଧା ନାହିଁ, ଏଠି ସ୍କୁଲ କଲେଜର ବ୍ୟବସ୍ଥା ନାହିଁ। ତଥାପି ଯାହା ଅଛି କିଛି ମାତ୍ରାରେ ଚଳିବ। ମୁଁ ତ ନିବେଦନ କରିବି, ଯେଉଁ ଆମର 19ରେ ଆସିବେ, ସେ ଏ ଅଞ୍ଚଳର କେମିତି ବିକାଶ ହେବ।
ସ୍ଥିତି ଯାହା ହେଉଛି ମୁଁ କାହିଁ କିଛି ଭଲ ଭାବୁନାହିଁ, କାହିଁକିନା ଆମର ଏ ଅଞ୍ଚଳରେ ଆମେ ସବୁ ଗରିବ ଲୋକ ଅଛୁ, ଆମକୁ ଜାଗା ଖଣ୍ଡେ ମିଳୁନାହିଁ। ଆମେ ସବୁ ଭୂମିହୀନ ଲୋକ। ଯିଏ ସବୁ ଏସବୁ କର୍ମ କରିବାକୁ ଆସିବ, ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ।
ପିଲାବେଳ ଅବସ୍ଥା ଯାହା ଦେଖୁଛୁ ଏବେ ବି ସେଇ ଅବସ୍ଥା। କିନ୍ତୁ ୱାର୍ଡ଼ ଏଇଟା ହେଇଗଲାଣି 57, ସେପଟ 56, କିନ୍ତୁ ୱାର୍ଡ଼ର କୌଣସି କରାମତି ନାହିଁ। ଯାହା ରୁରାଲ୍ ଏରିଆ ଦେଖିବେ ଏଠି ବି ସେଇ ଅବସ୍ଥା। ଇଏ ଏକ ଚାଷୀବନ୍ଦୀ ଏରିଆ, ଏଠୁ ନେଇକିନା 10ଟି ଗାଁ ଚାଷୀବନ୍ଦୀ ଏରିଆ ଡିପେଣ୍ଡ କରନ୍ତି। ସମସ୍ତେ ବର୍ଷା ଉପରେ ଏବଂ ପାଣି ଉପରେ ନିର୍ଭର କରନ୍ତି। ନା ଏଠି ନାଳ ଜଳସେଚନ ଅଛି ନା ନଦୀରେ ପାଣି ଅଛି, ଏଠି ପାଣିର ବ୍ୟବସ୍ଥା ବି ନାହିଁ। ତା ସହିତ ଏଠି ଡ୍ରେନେଜ୍ର ବି ଆବଶ୍ୟକତା ପଡ଼ୁଛି। ବର୍ଷା ଦିନେ ଦେଖିବେ ବେଙ୍ଗ ମୁତିଲେ ଏଠି ପାଣି ଠିଆ ହେଉଛି।
ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ବିଜେଡିରୁ ଦାବିଦାର ରହିଛନ୍ତି ବିଧାୟକ ତଥା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ବିଜେପିରୁ ଗତଥର ପରାସ୍ତ ହୋଇଥିବା ଦିଲୀପ ମଲ୍ଲିକ ଟିକେଟ୍ ଆଶାୟୀ ଥିବାବେଳେ କଂଗ୍ରେସର ନୂଆ ମୁହଁ ରତ୍ନାକର ବେହେରା ଓ ଯୁଷ୍ମତ ବେହେରାଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ଏସ୍ୟୁସିଆଇର ପ୍ରାର୍ଥୀ ହେଉଛନ୍ତି ପରମାନନ୍ଦ ସେଠୀ।
ଏମିତି ବି ଲୋକ ଅଛନ୍ତି, ଏତେ ଅସୁବିଧାରେ ଅଛନ୍ତି ଯାହାକି ମାନେ ତାଙ୍କର ମାନେ କାନ୍ଥ ବି ନାହିଁ, ଚାଳ ବି ଛୋଟ ଚାଳଟେ ଥିବ, ତାପରେ ସେ ମାନେ ଅଧା ଇଟା ଥୋଇକି ବି ମାନେ ସେଠି ଅଛନ୍ତି, କିନ୍ତୁ ସେମାନଙ୍କୁ ଇନ୍ଦିରା ଆବାସ ଖଣ୍ଡେ ବି ମିଳୁନି। ତେଣୁକରି ଆମେ ଗାଁ ଗାଁ ବୁଲୁଛୁ, ଆଜି ସେମାନଙ୍କର ସମସ୍ୟା ନେଇ ଆଜି ଏଠି ଆସି ପହଞ୍ଚିଛୁ। ଆମେ ତାଙ୍କ ପାଇଁ କାମ କରିବୁ, ସେଥିପାଇଁ କି ଆମର ଏ ଲଢ଼େଇ।
ସବୁ ଦଳ ନିଜ ନିଜର ଜିତାପଟ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ହେଲେ ଭୋଟରଙ୍କ କହିବା କଥା, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଇଲେକ୍ସନ ପରେ ପୂରଣ ହେଉନାହିଁ। ତେଣୁ ଏଥର ଦଳ ଅପେକ୍ଷା ବ୍ୟକ୍ତିତ୍ୱ ହେବ ମାପକାଠି।
ଆମେ ଯଦି ନିଜେ ସଚେତନତା ନ ହେବା, ଖାଲି ରାଜ୍ୟ ସରକାର ଯେ ସବୁ ପରିବର୍ତ୍ତନ କରିଦେବେ ଏମିତି ଭାବିବା ବି ଭୁଲ। ଆମର ସବୁବେଳେ ଭାବିବା ଦରକାର ଯେ କେଉଁ ଲୋକଟି ଶିକ୍ଷିତ, ଯୋଗ୍ୟତା ତାର ଅଛି, ସେ ଆସିକିନା କିଛି କର୍ମ କରିପାରିବ, ସେଇ ଲୋକକୁ ଭାବିକିନା ଆମର 56 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀମାନେ ତାଙ୍କୁ ହିଁ ଭୋଟ ଦେବେ।
ଗତ 5 ବର୍ଷ ଭିତରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇଥିଲେ ବି ଅନେକ ସମସ୍ୟା ଏବେ ବି ରହିଛି, ଯାହାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ପ୍ରାର୍ଥୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଦିବନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବରିଷ୍ଠ ନେତା ଦାମୋଦର ରାଉତଙ୍କର ପତ୍ନୀଙ୍କର ପରଲୋକ। 72 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ନିଧନ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ପାଇବା ପରେ ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କରୁଛନ୍ତି ସମ୍ପର୍କୀୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା। ଶେଷ ଦର୍ଶନ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
ଆଜି ସକାଳ 6:45ରେ ମୋ ମାଆଙ୍କର ଦେହାନ୍ତ ହେଲା। ଯଦିଓ ସେ ଅନେକ ଦିନରୁ ଅସୁସ୍ଥ ଥିଲେ, କିଡନୀ ପ୍ରୋବ୍ଲେମ୍, କିଡନୀଟା ଫେଲ୍ କରିଗଲା, ଡାୟାଲିସିସ୍ ହେଇପାରିଲାନି, ସେଥିପାଇଁ ତାକୁ ଦେହାନ୍ତ ହେଲା। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଦୁଃଖ ମୁହୂର୍ତ୍ତରେ ସେ ଆସିଛନ୍ତି। ସମସ୍ତଙ୍କୁ ମୁଁ ଅନ୍ତର ସହ ଅନେକ ଅନେକ ଧନ୍ୟବାଦ ଦେଉଛି।
ବିଜେପିରେ ଛିଣ୍ଡୁନି ଗଣିତ। ଦିନ ତମାମ କେନ୍ଦ୍ର ନିର୍ବାଚନ କମିଟିର କସରତ ପରେ ବି ବୁଧବାର ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇପାରି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ସିଇସିରେ ମାନସ ମନ୍ଥନ ହୋଇଥିଲା। ହେଲେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରି ନାହିଁ ସିଇସି। ଆଜି କିମ୍ବା ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା। ସେପଟେ ପ୍ରାର୍ଥୀ ଚୟନ ବିଳମ୍ବ ହେଉଥିବାରୁ ଆଶା ଆଶଙ୍କାରେ ଆଶାୟୀ, କିଏ କଟିବ କିଏ ରହିବ ତାକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷିତ। ତାଲିକାର ଶୀର୍ଷରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ। ସେହିପରି ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ବସନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନଙ୍କର ନାଁ ବି ରହିଛି ତାଲିକାରେ। ହେମା ମାଲିନୀ, ମିହିର ଦାସ, ମହେଶ୍ୱତା, ଅପରାଜିତା, ଅନୁ ଚୌଧୁରୀ ମଧ୍ୟ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ ଦାମୋଦର ରାଉତଙ୍କୁ ରାଜ୍ୟ ବିଜେପି ପ୍ରଚାର କମିଟିର ଆବାହକ ଦାୟିତ୍ୱ ଦେଇଛନ୍ତି ସଭାପତି ବସନ୍ତ ପଣ୍ଡା। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ଓଡ଼ିଶା ଆସି ବିଜେପି ପାଇଁ ପ୍ରଚାର କରିବେ। ସେ ଜୟପୁର ଦଳୀୟ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି। ଗସ୍ତକୁ ନେଇ ରାଜ୍ୟ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ନକଲି ଗୁଇନ୍ଦା ରିପୋର୍ଟ ନେଇ ନୋଟିସ୍ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। କହିଛନ୍ତି, ବିଜେପି ନେତାଙ୍କୁ ନୋଟିସ୍ କରି ପକ୍ଷପାତିତା କରୁଛି ପୋଲିସ। କେବଳ ବିଜେପିକୁ କାହିଁକି, ବିଜେଡିକୁ ପୋଲିସ କାହିଁକି ନୋଟିସ୍ କରିନି ବୋଲି ପଲଟା ପ୍ରଶ୍ନ ଉଠାଇଛନ୍ତି ସମୀର। ତେବେ ଏହି ଘଟଣାରେ ସେ ଓକିଲଙ୍କ ଜରିଆରେ ଖାରବେଳନଗର ଥାନାରେ ଉତ୍ତର ରଖିଥିବା କହିଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜାଲ ଗୁଇନ୍ଦା ରିପୋର୍ଟ ନେଇ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା କାହିଁକି ବୋଲି ସେ ପ୍ରଶ୍ନ ଉଠାଇଛି। କେନ୍ଦ୍ରରେ ବିଜେପି ସରକାର ଥିବାରୁ ଚାପ ପଡୁଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ବିଧି ବ୍ୟବସ୍ଥା ମୁତାବକ ପଦକ୍ଷେପ ନେବୁ ବୋଲି କହିଛି ବିଜେଡି।
ନାଇଁ, ଯୁକ୍ତି ଦେଖନ୍ତୁ, ଇଏ ସିଏ ବି ଡିଜି ପୋଲିସ ମନା କଲା ପରେ ଯଦି ବିଜୁ ଜନତା ଦଳର ଦେଖାଉଛନ୍ତି, ତାକୁ ପବ୍ଲିକ କରୁଛନ୍ତି, ସେ ଅସଲି ହଉ କି ନକଲି ହଉ ତାକୁ ଦେଖାଉଛନ୍ତି। ଆମେ ତ ସ୍ପଷ୍ଟ ଏଥିରେ ତ ନିଶ୍ଚିତ ରୂପେ ନୋଟିସ୍ ହେବା କଥା, ଆମକୁ କାହିଁ ନୋଟିସ୍ ହେଇଛି?
ଭାରତୀୟ ଜନତା ପାର୍ଟି ଦ୍ୱାରା ଜାଲ ଦସ୍ତାବିଜକୁ ବ୍ୟବହାର କରିବା ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରାଯାଉ ନାହିଁ, ଏହା ଏକ ଅବାଧ ଓ ନିରପେକ୍ଷ ଗଣତନ୍ତ୍ରରେ କେବେ ହେଲେ ଶୋଭନୀୟ ନୁହଁ। ଏବଂ କୌଣସି ନା କୌଣସି ଜାଗାରେ ଜଣାପଡୁଛି ଇଲେକ୍ସନ କମିଶନ ତାଙ୍କର କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି। ସେଥିପାଇଁ ଆମେ ଆଉ ଥରେ ଦାବି ରଖୁଛୁ ଏବଂ ଆଉ ଥରେ ସିଇଓଙ୍କ ପାଖରେ ଦରଖାସ୍ତ କରିବୁ ଯେ ଆପଣ କାହିଁକି କୋଉ ଚାପରେ ବଶବର୍ତ୍ତୀ ହେଇ ଆପଣ ଭାରତୀୟ ଜନତା ପାର୍ଟି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।